ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟରେ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଗୁରୁବାର ଦିନ ଛାତ୍ରମାନଙ୍କ ସହ ଲାଇଭ୍ କଥାବାର୍ତ୍ତା ବେଳେ ଶିକ୍ଷାମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଯଦି କରୋନା ମହାମାରୀ ସ୍ଥିତିରେ ସୁଧାର ନ ଆସେ, ତେବେ ଛାତ୍ରମାନଙ୍କୁ ଅଧିକ ସମୟ ଦିଆଯିବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପାଠ୍ୟକ୍ରମ ହ୍ରାସ ପ୍ରଶ୍ନ ଉତ୍ତରରେ ପୋଖରିଆଲ କହିଛନ୍ତି ଯେ ବୋର୍ଡ ପୂର୍ବରୁ ହିଁ 30% ପାଠ୍ୟକ୍ରମ କମାଇଛି। ଯଦିଓ ସେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବାର ସମ୍ଭାବନାକୁ ଖାରଜ କରିନାହାନ୍ତି। ମନ୍ତ୍ରୀ କହିଥିଲେ ଯେ ମହାମାରୀ ସ୍ଥିତି ଆଧାରରେ ପାଠ୍ୟକ୍ରମ ନିର୍ଦ୍ଧାରଣ କରାଯିବ। ପୋଖରିଆଲ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଛାତ୍ରମାନେ ଲ୍ୟାବ୍ ସମ୍ବନ୍ଧୀୟ କାମ ପାଇଁ ସ୍କୁଲକୁ ଯାଇପାରନ୍ତି ନାହିଁ, ଏଥିପାଇଁ ଏକ ଭିନ୍ନ ନିଷ୍ପତ୍ତି ନିଆଯିବ। ଜେଇଇ ଏବଂ ନିଟ୍ ପରୀକ୍ଷା ବାତିଲ ହେବ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ସିବିଏସ୍ଇ ପରୀକ୍ଷାକୁ ନେଇ ହେଉଥିବା ବିଳମ୍ବକୁ ନେଇ ଛାତ୍ରମାନେ ଜାଣିବାକୁ ଚାହୁଁଛନ୍ତି ଯେ ପରୀକ୍ଷା କେବେ ହେବ, ଅର୍ଥାତ୍ ଅଫଲାଇନ୍ ହେବ କି ଅନଲାଇନ୍। ପୂର୍ବରୁ ବୋର୍ଡ ଅଧିକାରୀ ଏହା ସ୍ପଷ୍ଟ କରିଦେଇଥିଲେ ଯେ ସିବିଏସ୍ଇ 2021 ବୋର୍ଡ ପରୀକ୍ଷା ଅନଲାଇନରେ ହେବ ନାହିଁ। ବୋର୍ଡ ପରୀକ୍ଷା ନେଇ ପ୍ରସ୍ତୁତି ଜାରି ରହିଛି। କରୋନାକୁ ଧ୍ୟାନରେ ରଖି ବୋର୍ଡ ପରୀକ୍ଷା ଆୟୋଜନ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍।